ଇରାନ ଉପରେ ଆକ୍ରମଣକୁ ସମାଲୋଚନା କଲେ ପୁଟିନ। ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କହିଲା ରୁଷ। ବିଶ୍ୱର ଉତ୍କୃଷ୍ଟ ନେତା ଥିଲେ ଖାମନେଇ। ସ୍ଥିତି ଉପରେ ନଜର ରଖିଛି ଭାରତ। ଇରାନରେ ପୁଣି ଥରେ ଇସ୍ରାଏଲର ବଡ଼ ଆକ୍ରମଣ। ଏକାଧିକ ସ୍ଥାନରେ ମିସାଇଲ ସହିତ ଡ୍ରୋନ୍ ହମଲା। ଏପଟେ ଓମାନ ଓ ସାରଜାହାରେ ଇରାନର ଆଟାକ୍। ସେପଟେ ଇରାନରେ ଫସିଛନ୍ତି ଭାରତୀୟ ଛାତ୍ରୀ, ଉଦ୍ଧାର ପାଇଁ ଦାବି। ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନରେ ହିଂସା। କରାଚିରେ ଆମେରିକା ଦୂତାବାସ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା। ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ପୋଲିସର କାର୍ଯ୍ୟାନୁଷ୍ଠାନରେ 10 ମୃତ, 30ରୁ ଅଧିକ ଆହତ। ଇରାନର ସୁପ୍ରିମ କମାଣ୍ଡରଙ୍କ ହତ୍ୟା ପରେ ସାରା ଦେଶରେ ଶୋକ। ସ୍ଥାନୀୟ ମସଜିଦରେ ଏକଜୁଟ ହଜାର ହଜାର ଲୋକ। ଏପଟେ ଜାମ୍ମୁ କାଶ୍ମୀର ସିଆ ସମ୍ପ୍ରଦାୟର ଲୋକଙ୍କ ପ୍ରତିବାଦ। ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ନାରା। ପୁଣି ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆକ୍ରମଣରୁ ଉଦ୍ୟମରୁ ବିରତ ରହୁ ଇରାନ, ସମୟ ପୂର୍ବରୁ ବୁଝିଯାଉ ତେହେରାନ। ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ମାସେ ଧରି ଚାଲିଥିଲା ଆଟାକ୍ ପ୍ଲାନ୍। ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ ମାଡ଼। ଇସ୍ରାଏଲ ସମେତ 9ଟି ଦେଶ ଉପରେ ବି ମିସାଇଲ ବର୍ଷା। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼। ଖାମନେଇଙ୍କ ମୃତ୍ୟୁ ପରେ ପୁଅ ମୋଜତବା ହେଲେ ଇରାନର ସର୍ବୋଚ୍ଚ ନେତା। କହିଲା, ଆକ୍ରମଣ ରହିବ ଜାରି, ପ୍ରିୟଜନଙ୍କ ମୃତ୍ୟୁର ନିଆଯିବ ପ୍ରତିଶୋଧ। ଶନିବାର ସକାଳେ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ପରିବାର କିଛି ସଦସ୍ୟଙ୍କ ମୃତ୍ୟୁ। ଦେଶରେ 40 ଦିନିଆ ଶୋକ। ଏବଂ ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘଟଣାରେ 3 ଅଭିଯୁକ୍ତଙ୍କୁ ବାନ୍ଧି ଚାଲିଛି ତଦନ୍ତ। ପୂର୍ବ ଶତ୍ରୁତାକୁ ନେଇ ଦାଦା ପୁତୁରା ଗୋଡ଼େଇ ଗୋଡ଼େଇ କରିଥିଲା ଆକ୍ରମଣ।